ଆହୁରି ସୁଦୃଢ଼ ହେଉଛି କିଟ୍ ବିଶ୍ୱବିଦ୍ୟାଳୟ। କ୍ରୀଡ଼ା, ଶିକ୍ଷା, ଖେଳାଳି ବିକାଶ, ପ୍ରଶିକ୍ଷକ ତାଲିମ ଏବଂ ଅନ୍ତର୍ଜାତୀୟ ପ୍ରଦର୍ଶନରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଅଷ୍ଟ୍ରେଲିଆର ସିଡନୀ ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ସିଡନୀ ବିଶ୍ୱବିଦ୍ୟାଳୟ ସ୍ପୋର୍ଟସର ଏକ ଦୀର୍ଘ ଏବଂ ଗର୍ବିତ କ୍ରୀଡ଼ା ପରମ୍ପରା ରହିଛି। ସିଡନୀ ବିଶ୍ୱବିଦ୍ୟାଳୟର ଖେଳାଳି ଏବଂ ପୂର୍ବତନ ଛାତ୍ର ପ୍ରମୁଖ କ୍ରୀଡ଼ା ଇଭେଣ୍ଟଗୁଡ଼ିକରେ ସେମାନଙ୍କ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ବୁଝାମଣା ପତ୍ର ପରେ କିଟ୍ ଛାତ୍ରଛାତ୍ରୀମାନେ ମଧ୍ୟ ବିଶ୍ୱ ଦରବାରରେ ଆହୁରି ଚମକିବ ବୋଲି ଆଶାବ୍ୟକ୍ତ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ସହଭାଗିତା ମାଧ୍ୟମରେ ଆମେ ପ୍ରଶିକ୍ଷକ ବିନିମୟ, ପ୍ରତିଭା ଚିହ୍ନଟ, ଶକ୍ତି ଏବଂ କଣ୍ଡିସନିଂ, କ୍ରୀଡ଼ା ବିଜ୍ଞାନ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ସୁଯୋଗ ଉପରେ ଏକାଠି କାମ କରିବୁ। କିଟ୍ ଏବଂ କିସ୍ରେ ଆମେ ସର୍ବଦା ବିଶ୍ୱାସ କରିଛୁ ଯେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ଶୃଙ୍ଖଳା ଏବଂ ଚରିତ୍ର ଗଠନ ପାଇଁ ଶିକ୍ଷା ଏବଂ କ୍ରୀଡ଼ା ଏକାଠି ଯିବା ଉଚିତ। ମୁଁ ନିଶ୍ଚିନ୍ତ ଯେ ଏହି ସହଯୋଗ କ୍ରୀଡ଼ାବିତ୍ମାନଙ୍କ ପାଇଁ ଦୃଢ଼ ପଥକୁ ସମର୍ଥନ କରିବ ଏବଂ ଆଗାମୀ ବହୁ ବର୍ଷ ପାଇଁ କ୍ରୀଡ଼ା ସଂସ୍କୃତିକୁ ସମୃଦ୍ଧ କରିବ ବୋଲି କହିଛନ୍ତି ଅଚ୍ୟୁତ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।